କଳିଙ୍ଗ ଟୁଡେ ଆପଣଙ୍କ ସ୍ୱାଗତ। ମୁଁ ସୁଜିତ। ଆମେ ଅଛୁ ପୁରୀ ଜିଲ୍ଲା ସୁକଳ ଗ୍ରାମରେ। ଆଜି ଦେଖୁଥିବେ, କ୍ୟାମେରା ପର୍ସନ କହିବି କେତେ ଗହଳି। ଆଉ ଏ ଗହଳି ଜାଣିପାରୁଥିବେ କିଏ ଆସିଛନ୍ତି। ଆଉ ଇଏ ଆସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଦେଖିପାରୁଥିବେ, ଏଇ ଯୋଉ ଭିଜୁଆଲ ଦେଖୁଛନ୍ତି, ଯୋଉ ଅଛନ୍ତି ତାଙ୍କର ଯୋଉ ଲୋକ ଅଛନ୍ତି, ଯୋଉ ଚାହୁଁଛନ୍ତି ନବୀନ ପଟ୍ଟନାୟକକୁ, ସେ ଦେଖିପାରୁଥିବେ ଯେ ସେମାନେ ଅତି ଗହଳି ଅଛି। ସେ ଦେଖୁଛନ୍ତି ତାଙ୍କର ପ୍ରିୟ ନେତା ଆସିଛନ୍ତି ନବୀନ ପଟ୍ଟନାୟକ। ଆଉ ଆଜି ଏ ଭିଜୁଆଲ ଜାଣୁଥିବେ ଯେ ନବୀନ ପଟ୍ଟନାୟକ ଆସିଛନ୍ତି ଲୋକଙ୍କ ଗୁହାରି ଶୁଣିବା ପାଇଁ, କାହିଁକି ନା ଯୋଉ ଚାଷୀ ଯୋଉ ଅଦିନିଆ ବର୍ଷା ଆସିଥିଲା, ତାଙ୍କର ନେଇଯାଇଥିଲା, ଯେ ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ତାଙ୍କୁ ଦେଖା କରିବାକୁ ନବୀନ ପଟ୍ଟନାୟକ ଆସିଥିଲା ଆଜି ଗ୍ରାମକୁ। ଆଉ ସୁକଳ ଗ୍ରାମରେ ଯୋଉଟା କି ସିଏ ପରିଦର୍ଶନ କରିଥିଲେ ଆଉ ଉତ୍ଥାପନ କରିବେ ଯେ କି ବର୍ତ୍ତମାନ ଚାଷୀଙ୍କ ସମସ୍ୟା ନେଇକି ବିରୋଧୀ ଦଳ ନେତା ହିସାବରେ ସିଏ ବର୍ତ୍ତମାନ ଆସିଛନ୍ତି। ଆପଣ କ୍ୟାମେରା ପର୍ସନ କହିବି ଦେଖେଇବେ ଯେ କେତେ ଲୋକ ତାଙ୍କ ନବୀନ ପଟ୍ଟନାୟକଙ୍କୁ କେତେ ଭଲ ପାଉଛନ୍ତି। ଆଉ ଏ ଦୃଶ୍ୟ ହଉଛି ସୁକଳ ଗ୍ରାମର, ଯେ କି ନବୀନ ପଟ୍ଟନାୟକ ଏଠି ପରିଦର୍ଶନ କରିବାକୁ ଆସିଛନ୍ତି, ଦେଖିବା ପାଇଁ ଆସିଛନ୍ତି। ଯେ କି ଶହ ଶହ ଲୋକ ଏଠି ବର୍ତ୍ତମାନ ଗ୍ୟାଦରିଂ ଅଛନ୍ତି। ଆଉ ସେ ଏବେ ଦେଖିପାରୁଥିବେ, ସେ ବର୍ତ୍ତମାନ ଆସୁଛନ୍ତି। ଆଉ ଯିଏକି ଦର୍ଶନ ପରିଦର୍ଶନ କରିକି ଆସିଲେ, ଯିଏକି ସେ ଦେଖୁଛନ୍ତି, କୃଷକ ମାନଙ୍କୁ ଦେଖା କରି ସେ ବର୍ତ୍ତମାନ ଫେରି ଯାଉଛନ୍ତି ନିଜ ଇଏକୁ। ଆପଣ ଦେଖୁଥିଲେ, ଆସିଥିଲେ ନବୀନ ପଟ୍ଟନାୟକ, ପ୍ରିୟ ନବୀନ ପଟ୍ଟନାୟକ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଆସିକି ପରିଦର୍ଶନ କରିଥିଲେ। ଲୋକଙ୍କ ମନରେ ଦୁଃଖ, କାହିଁକି ନା ସେ ନବୀନ ପଟ୍ଟନାୟକ ହରେଇ ଦେଇଛନ୍ତି। ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, ଯିଏକି ଜଣେ ମାଉସୀ ତାଙ୍କୁ ଦେଖିବା ପାଇଁ ବ୍ୟାକୁଳ ହୋଇଥିଲେ, କିନ୍ତୁ ଲୋକ ଯେହେ ଜନଗହଳି ଥିଲା, ସେ ଦେଖା କରିପାରିନଥିଲେ। ଆଉ ତାଙ୍କ ମନ ବି ଭାରି କଷ୍ଟ ହେଇଥିଲା, ଯେହେତୁ ନବୀନ ପଟ୍ଟନାୟକ ଆସିଥିଲେ, ତାଙ୍କୁ ଦେଖା କରିପାରିନଥିଲେ। ଆଉ ସିଏ ଯିଏକି ଗୋଟେ ପ୍ରିୟ ନେତା ଥିଲେ, ଏବେ ବି ସିଏ ଅଛନ୍ତି ବିରୋଧୀ ଦଳ ନେତା, ଆସିଥିଲେ ଓ ପରିଦର୍ଶନ କରିକି ଚାଷୀଙ୍କ ଦୁଃଖ କଥା ବୁଝି ସେ ଚାଲି ଯାଇଥିଲେ। କଣାସରୁ ସୁଜିତ ତ୍ରିପାଠୀ, କଳିଙ୍ଗ ଲାଇଭ୍।